ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଗ୍ରେଭି ହେଉଛି ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି ପୁରା।
लड़ जावे सारी रात नींद ना आवे, तैनू बड़ा तड़पावे।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଆଶା କରେ ଆପଣ ନିଶ୍ଚିନ୍ତ ଭଲରେ ଥିବେ, କାହିଁକିନା ଆଜି ଦୀପାବଳି ଆଉ ସମସ୍ତେ ଖୁସିରେ ଥିବେ, କାହିଁକିନା ଘରେ ଘରେ ଆଜି ପିଠାପଣାରେ ପୁରା ପୁରି ଉଠୁଥିବ ଆଉ ସମସ୍ତେ ବାଣ ବି ଫୁଟେଇବାକୁ ପୁରା ଜୋରଦାର ପ୍ରସ୍ତୁତ ହେଇଥିବେ। ଆଉ ମୋର ଏତିକି ପ୍ରାର୍ଥନା, ଆଉ ଆପଣମାନେ ଟିକେ ସାବଧାନ ହେଇ ବାଣ ଫୁଟେଇବେ, ଯାହାକି କାହାର କିଛି ଅନିଷ୍ଟ ନ ହେଉ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ସାଙ୍ଗମାନେ, ଆଜି ମୁଁ ବି ବହୁତ ଖୁସି ଅଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୋ ଚ୍ୟାନେଲରେ 2K subscriber complete ହେଇସାରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ କେମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବାହାରେ ବାଣ ଫୁଟୁଛି, ସେଥିପାଇଁ ବହୁତ ଜୋର ଆବାଜ ଆସୁଛି, କିଛି ମାଇଣ୍ଡ କରିବେନି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଭାଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଗୋଟେ କରିଦେବେ ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା। ଆଉ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଦୀପାବଳି ଉପଲକ୍ଷେ କିଛି ସ୍ପେଶାଲ ଆଇଟମ୍ ରୁମ୍ରେ ଚାଲିଛି। ଆଉ ଦେଖ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣଟା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଯାଇକି ଛତୁ ଆମର ଆସିସାରିଛି। ଆଉ ଛତୁ ହେବା ପାଇଁ ବର୍ତ୍ତମାନ ଏଠି ଅଦା ରସୁଣ ପେଷ୍ଟ ଅଲରେଡ଼ି ବଟା ସରିଛି। ଆଉ କିଛି ପିଆଜ ଏଠି କଟା ହେଇଛି, ଆଉ ଟମାଟର ଆଉ ଆଳୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ଛତୁ ଏଠି ଛଣା ଚାଲିଛି। ଆଉ ଏଠି ଡାଲି ହେଇସାରିଲାଣି ଆଉ ଭାତ ବି ଏଠି ହେଇସାରିଲାଣି। ଛତୁଟା ବର୍ତ୍ତମାନ ପାଇଁ ଅଲରେଡ଼ି ହେଇ ଆସିଲାଣି, ଏବେ କଢ଼ା ହେବ ଆଉ ବାକି ଛତୁ ପଡ଼ିବ। ଆଉ ତାପରେ ଯାହା ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଛତୁ ଏଠି ଅଲମୋଷ୍ଟ ହେଇସାରିଲାଣି ଆଉ ବାକି ଯାହା ଅଛି ଛତୁ ଏବେ ପଡ଼ିବ। ସକାଳୁ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଦେଖନ୍ତୁ, ଏଠି ଠାକୁର ପୂଜା ବି ସରିଲାଣି। ଆଉ ଆଜି ଦୀପାବଳିରେ କିଛି ଆଉ ଖରାବେଳକୁ ବି କିଛି ନୂଆ ଆଇଟମ୍ ହେବ, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଦୀପାବଳିରେ ଆପଣମାନେ ସବୁ କ'ଣ କରୁଛନ୍ତି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଇଏ ଆମର କିଚେନ୍, ଆପଣ ଦେଖିଥିବେ ଆଗରୁ। ଆଜି ଦୀପାବଳିରେ ଛତୁ ମାଡ଼ଟା ହେବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ଅଲରେଡ଼ି ତେଲରେ ପଡ଼ି ସାରିଛି। ଆଉ ପିଆଜ ଆକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଇ ଆସିଲେ ବର୍ତ୍ତମାନ ତାପରେ ପାଇଁ ଆମର ଅଦା ରସୁଣ ପେଷ୍ଟ ହେଇକିରି ଅଛି, ସେ ପଡ଼ିବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ପିଆଜ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଥିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ ଅଦା ରସୁଣର ସ୍ମେଲଟାକୁ। କାରଣ ବର୍ତ୍ତମାନ ପାଇଁ ଆମ ଅଦା ରସୁଣ ଭଲ ଭାବରେ ହେଇସାରିଥିଲା। ଏବେ ମସଲା ସବୁ ପଡ଼ିସାରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସାଧା ମସଲା ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଦେଖିପାରୁଥିବେ, ଆମ ଗ୍ରେଭିଟା କେତେ ସ୍ପାଇସି ଲାଗୁଛି ଆଉ କଲର୍ ବି ବହୁତ ଭଲ ଆସିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଗ୍ରେଭି ହେଉଛି ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି, ପୁରା ଗୋଲ୍ଡେନ୍ କଲର୍ ଆସିଛି। ଆଉ ବର୍ତ୍ତମାନ ପାଇଁ ଆମର ଛତୁ ଏଠି ଏବେ ପକାଇ ନେବା। ଓ ମାଇ ଗଡ୍, ନାଇସ୍! ବର୍ତ୍ତମାନ ପାଇଁ ଛତୁ ଗୁଡ଼ିକ ଏଠି ପକାଇ ନେବା। ପକାଇଦେବୁ। ଆଉ ଆଳୁ ଗୁଡ଼ିକ ଭାଜିକି ରଖା ହେଇଥିଲା, ଆଳୁ ଗୁଡ଼ିକ ବି ପକାଇବା। ଏଥିରେ ପାଣି ପକାଇ କରିବା।
ଫ୍ରେଣ୍ଡସ୍, ଖାଇସାରିଲା ପରେ ବହୁତ କାମ ଅଛି, କାହିଁକିନା ଆଜି ଦୀପାବଳି ଆଉ ଦୀପ ଫିପ ଲଗେଇବାର ଅଛି। ଆଉ ବର୍ତ୍ତମାନ ପାଇଁ ଖାଇସାରିଲା ପରେ ଆମର କିଛି ଗୋଲାପଜାମୁ ପ୍ରସ୍ତୁତ କରିବାର ଅଛି ଦୀପାବଳି ଉପଲକ୍ଷେ। ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଖାଇବା ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ସବୁ ବଢ଼ା ବଢ଼ି ସରିସାରିଛି। ଦେଖନ୍ତୁ, ଏଇଠି ଛତୁ ଏଠି ବଢ଼ା ହେଇଛି ଆଉ ଭାତ, ଡାଲି ଆଉ ଏଠି ପିଆଜ ଅଛି। ଆଉ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ଜଲ୍ଦି।
ଛତୁଟା ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ଭଲ ଅଛି।
ବର୍ତ୍ତମାନ ପାଇଁ ଆମର ଖରାବେଳ ଖାଇବା ସବୁ ସରିସାରିଛି। ଏବେ ବର୍ତ୍ତମାନ ପାଇଁ ଆମେ ଗୋଲାପଜାମୁ ଏବେ ଆମର ପ୍ରସ୍ତୁତ ହେବ, ସେଥିପାଇଁ ଆସନ୍ତୁ ଦେଖିବେ। ବର୍ତ୍ତମାନ ପାଇଁ ଏଠି ଆମର ଶିରା ପାଇଁ ଏଠି ଚିନି ଆଉ ପାଣି ଆଉ ଗୁଜୁରାତି ପଡ଼ିକିରି ବର୍ତ୍ତମାନ ପାଇଁ ବସା ହେଇଯାଇଛି ଶିରା ପାଇଁ। ଆଉ ଏବେ ଆମର ଏଠି ଗୋଲାପଜାମୁ ପାଉଡ଼ର ପ୍ରସ୍ତୁତ ହେବ, ଚାଲନ୍ତୁ ଦେଖିବା। ଏଠି ଆମେ ଗୋଟେ ଥାଳି ନେଇଛୁ, ଯାଇ ପାଉଡ଼ର ପ୍ରସ୍ତୁତ କରିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି 500 ଗ୍ରାମର ଏଠି ଗୋଲାପଜାମୁ ପାଉଡ଼ର ନିଆହେଇଛି। ଦେଖିପାରୁଥିବେ ଏଠି ପ୍ୟାକେଟ୍ ଆଶୀର୍ବାଦ କମ୍ପାନୀର। ଏଠି 500 ଗ୍ରାମ ପାଉଡ଼ର ନିଆହେଇଛି ଆଉ ତାକୁ ଆମେ ଭଲ ଭାବରେ ପୁରା ମେନ୍ କରି ଗୁଣ୍ଡ କରିଦେବା। ବର୍ତ୍ତମାନ ଆମେ କିଛି ମାତ୍ରାରେ କ୍ଷୀର ଏଠି ଆଡ଼୍ କରିବା। ଆପଣଙ୍କର ଯେତିକି ଆବଶ୍ୟକ ସେଇ ହିସାବରେ କ୍ଷୀର ପକାଇବେ। ଏଠି ପକେଇଦେବେ, ବନ୍ଦ କଲୁ ହେଇଗଲା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭଲ ଭାବରେ ଚିକଣ କରି ଆକୁ ପୁରା ମିଶେଇବେ। ଗୋଟେ ଭଲ ପ୍ୟାଟର୍ନ ଗୋଟେ ତିଆରି କରିବେ, ଯାହାକି ପୁରା ହାତକୁ ନ ଲାଗୁଥିବା ଦରକାର। ବନ୍ଦ କରିଦେଲେ ରୁଟି ନା ସେ ମନା କରୁଛି।
ନାଇଁ, ଆମ ଦରକାର ନାହିଁ, ପସନ୍ଦ ନାହିଁ। ଯେତେ ଚକଟି ପାରିବ କ'ଣ ଗୋଟେ ହେଉଛି ପୁରୀ ପାଇଁ, ଗୋଟେ ଇଏ, ଯେତେ ଚକଟି ପାରିବ ଆହୁରି ହବ। କ'ଣ ହାତ ହବ ସେ ପାଣି ଖସେ କାଇଁ ପାଣି ପତ୍ର ଖାଲି କିଛି ଭାଗି ଯାଉଛି ବୋଲି ନା କ'ଣ ଖାଉଛ?
ଚିକଣ ହବ।
ଫାଟ ରହୁଛି ବୋଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ଏକ ପ୍ୟାଟର୍ନ ତିଆରି କରିବେ। ଦେଖନ୍ତୁ, ହାତକୁ ଲାଗୁନଥିବ ଯେମିତି। ଆଉ ବହୁତ କଷ୍ଟ ହେଲା ଦଳି ଦଳିକିରି ଏଠି। ଆଉ ଦେଖନ୍ତୁ, ଗୁଳାଟା ଏଇ ସାଇଜ୍ର କରିବେ ଆଉ ପୁରା ଚିକଣ ହେବା ଦରକାର ଗୁଳାଟା, ନହେଲେ ଆମର ଗୋଲାପଜାମୁଟା ଫାଟିଯିବ। ଦେଖନ୍ତୁ, ପୁରା ଚିକଣ ହେଇକି ଅଛି ଗୁଳାଟା। ଏମିତି ସବୁ ଗୁଳା କରିନେବେ। ଚାଲନ୍ତୁ, ବର୍ତ୍ତମାନ ଗୁଳା ସବୁ କରିନେବା।
ଆଚ୍ଛା, ମୋ ଆସୁନି।
ତୁ ଉଠା ଉଠା, ମୁଁ ଦେଖାଉଛି।
ଉଠା। ଓ, ସେ ଲମ୍ବା ହେଲା।
କରୁଛୁ। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଏମିତି ଗୁଳା କରିବେ ଏଇ ସାଇଜ୍ର, ପୁରା ଠିକ୍ ବନିବ, ପୁରା ସାଇଜ୍ ହେବ। ଆଉ ଲମ୍ବା ବି ଆପଣ କରିପାରିବେ। ଦେଖନ୍ତୁ।
ଫ୍ରେଣ୍ଡସ୍, ଆମର ପୁରା ସବୁ ଗୁଳା ବର୍ତ୍ତମାନ ସରିଯାଇଛି। ଆପଣ ଦେଖିପାରୁଥିବେ ଗୁଳା ଗୁଡ଼ିକ ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଳା। ଆଉ ଚାଲନ୍ତୁ, ଏବେ କଡ଼େଇରେ ବର୍ତ୍ତମାନ ଫ୍ରାଏ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଗୋଲାପଜାମୁ ଏମିତି ବର୍ତ୍ତମାନ ଛାଣି ନେବେ। ସାଙ୍ଗମାନେ, ଏଠି ଆମର ପୁରା ଶିରା ହେଇକି ପୁରା ରେଡ଼ି ହେଇକି ଅଛି ଶିରା। ଆଉ ଗୋଲାପଜାମୁ ବର୍ତ୍ତମାନ ଗୋଟେ ପଡ଼ିସାରିଛି ଏଠି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ହେଇଛି ଗୋଲାପଜାମୁ ଗୁଡ଼ିକ। କିଛି ହେଇନି। ଫ୍ରେଣ୍ଡସ୍, ଦେଖିପାରୁଥିବେ କିପରି ଏଠି ଗୋଲାପଜାମୁ ଗୁଡ଼ିକ ଛଣା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପଜାମୁ। ଆଉ ବର୍ତ୍ତମାନ ଏଠି ଆମ ଶିରାରେ ପଡ଼ିସାରିଛି ଗୋଲାପଜାମୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସବୁ ଗୋଲାପଜାମୁ ପ୍ରସ୍ତୁତ ହେଇକି ଅଛି, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଲାପଜାମୁ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ମୁଁ ଯେମିତି କହିଲି ସେମିତି ହିଁ ବନେଇବେ, ବହୁତ ହି ବଢ଼ିଆ ହେବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖି ନିଅନ୍ତୁ। ମୁଁ ଟିକେ କ୍ୟାମେରା ଆପଣଙ୍କୁ ଫ୍ରଣ୍ଟ କରି ଦେଖାଇ ଦେଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଲାପଜାମୁ ଗୁଡ଼ିକ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। କିଛି ବି ଗୋଟେ ବି ଗୋଲାପଜାମୁ ଖରାପ ହେଇନି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଗୋଲାପଜାମୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପଜାମୁ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଭାଙ୍ଗିକିରି ବି ଆପଣଙ୍କୁ ଦେଖାଉଛି, ଭିତର ଟିକେ ହେଲେ କଞ୍ଚା ନାହିଁ। ଦେଖନ୍ତୁ, ପୁରା ପୁରା ସିଝି ଯାଇ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେକା ତ ଗୋଲାପଜାମୁ ସବୁ ଛଣା ସରିଗଲା। ବର୍ତ୍ତମାନ ପାଇଁ ବାକି ଯେଉଁ କାମ ରହିଲା ସିଏ ହେଉଛି ସନ୍ଧ୍ୟାବେଳକୁ ଆମର ଏଠି ଆଗରେ ଧୂପ ହେରିକା ସବୁ ଲାଗିବ। ଧୂପ ହେରିକା ଲାଗି ସାରିଲା ପରେ ଯାହା ଯେମିତି ବାଣ ଆଇଛି ସେମିତି ଫୁଟା ହେବ ଆଉ ଦୀପାବଳିଟା ଧୁମଧାମରେ ପାଳନ ହେବ। ଆପଣମାନେ ନିଶ୍ଚିତ ଧୁମଧାମରେ ପାଳନ କରନ୍ତୁ ଆଶା କରେ। ଆଉ ଦେଖି ଚାହିଁ ବାଣ ଫୁଟେଇବେ, କାହାର କିଛି ପ୍ରୋବ୍ଲେମ୍ ନ ହେବା ଦରକାର। ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ସନ୍ଧ୍ୟାବେଳକୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇସାରିଛି। ଆଉ ଦେଖନ୍ତୁ, ଦୀପ ସବୁ ଅଲରେଡ଼ି ଲାଗିସାରିଛି।
ବର୍ତ୍ତମାନ ଦେଖନ୍ତୁ, ବାଣ ବି ସମସ୍ତେ ଫୁଟାଉଛନ୍ତି। ଏଠି ମନ୍ଦିରରେ ପୂଜା ଚାଲିଛି, ମା ଲକ୍ଷ୍ମୀ ମନ୍ଦିର।
लड़ जावे, सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे। लड़ जावे, सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଭାଇ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।